ଆପଣମାନେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତି ପାଇଗଲେଣି କି? ଯଦି ହଁ, ତାହେଲେ ବର୍ତ୍ତମାନ ଖୁସି। କିନ୍ତୁ ଖୁସି ଟିକେ ଦୁଃଖ କାରଣ ସରକାର ଗୋଟେ ଯେଉଁ ନଅଟା ମାନଦଣ୍ଡ ବାହାର କରନ୍ତି, ଆପଣ ଏଇ ନଅଟି କାରଣ ଯୋଗୁଁ ବର୍ତ୍ତମାନ ଫର୍ମ ରିଜେକ୍ଟ ଚାଲିଛି। ସେଥିପାଇଁ ଆପଣଙ୍କ ନାଁ ବି ସେଥିରେ ଆସିପାରେ, କାରଣ ଆପଣଙ୍କ ପାଖକୁ 5000 ଟଙ୍କା ସୁଭଦ୍ରା ଯୋଜନା ଫାଷ୍ଟ ଇନଷ୍ଟଲମେଣ୍ଟ ଆସିଗଲା, କିନ୍ତୁ ସେକେଣ୍ଡ ଇନଷ୍ଟଲମେଣ୍ଟ ଆସିବ କି ନାହିଁ, ସେ ତା ଉପରେ ବର୍ତ୍ତମାନ ପ୍ରଶ୍ନବାଚକ ସୃଷ୍ଟି ହେଇଛି। କାରଣ ଆପଣମାନେ ଦେଖିଦେବେ, ଏବେ ରିସେଣ୍ଟଲି ଫ୍ରେଶ୍ ଲିଷ୍ଟ ବାହାରିଛି, ଗୋଟେ ଆପ୍ରୁଭ୍ ଲିଷ୍ଟ ଆଉ ଗୋଟେ ରିଜେକ୍ଟ ଲିଷ୍ଟ। ରିଜେକ୍ଟ ଲିଷ୍ଟରେ କିଛି କିଛି କଣ୍ଡିସନ୍ ଅଛି ଯେ କି ଆପଣ ଏଇ କାରଣ ଯୋଗୁଁ ଆପଣମାନଙ୍କୁ ପାଇବେନି। ସରକାରୀ ଚାକିରିଆ ଥିବେ, ଘରେ ଘରେ ପେନସନ୍ ପାଉଥିବେ, ଆପଣଙ୍କ ଯେତିକି ଜମି ଥିବ, ଫୋର୍ ହ୍ୱିଲର୍ ଥିବ, ଏଇ ଯଦି ଥିବ, ଆପଣମାନେ ପାଇବେନି। ଆପଣଙ୍କ ଫର୍ମଟି ରିଜେକ୍ଟ ହେଇଯିବ, ଆପଣ ପାଇବେନି। ସରକାର ବି ଆଗୁଆ କହିଥିଲେ। ତେଣୁ ଆପଣମାନେ ବି କିଛି ନ ଶୁଣିକି ସମସ୍ତେ ପକାଇ ଦେଇଗଲେ। ସରକାର କ'ଣ କଲେ? ସମସ୍ତ ଫର୍ମକୁ ସବୁ ସକ୍ସେସ୍ କରିଦେଲେ, ଆପ୍ରୁଭ୍ କରିଦେଲେ। ପ୍ରଥମ କିସ୍ତି ନଭେମ୍ବର, ସେପ୍ଟେମ୍ବର 17 ମିଳିଲା, ଅକ୍ଟୋବର 9ରେ ମିଳିଲା ଦ୍ୱିତୀୟ ପର୍ଯ୍ୟାୟ। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ସମସ୍ତଙ୍କୁ ସରକାର ପଇସା ଦେଇଦେଲେ, କାହାକୁ ବି ଭେରିଫିକେସନ୍ କଲେ ନାହିଁ। ତେଣୁ ଏବେ ବର୍ତ୍ତମାନ ଭେରିଫିକେସନ୍ ଜୋରଦାର ଚାଲିଛି ଯେ କି ଆପଣଙ୍କ ଫର୍ମଟି ଯଦି ଏଇ କ୍ରାଇଟେରିଆ ଭିତରେ ରହୁଛି, ରିଜେକ୍ଟ ଲିଷ୍ଟକି ପଠାଇ ଦେଉନ୍ତୁ। ତେଣୁ ଆପଣମାନେ ଯଦି ଯୋଗ୍ୟ ଥାଇ ଯଦି ଅଯୋଗ୍ୟ ଥାଇ ଯଦି ପାଇଯାଇନ୍ତି, ତାହେଲେ ନେକ୍ସଟ କିସ୍ତି ପାଇବା ବା 50,000 ପାଇବା ଆପଣମାନଙ୍କ ପାଇଁ ଗୋଟେ ବଡ଼ ଅସୁବିଧା ହେଇଯିବ। କାରଣ ଦେଖାଯାଉଛି ଘରେ ସ୍ୱାମୀ ଚାକିରି କରିନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ଦେଖିଲା ସ୍ତ୍ରୀ ସୁଭଦ୍ରା ଯୋଜନା ପାଇସାରିଲାଣି। ନେକ୍ସଟ ଯାହା ଘରେ ଫୋର୍ ହ୍ୱିଲର, ଚାରି ଚକିଆ କାର, ଟ୍ରକ୍ ସବୁ ଅଛି, ଦେଖିଲା ବେଳକୁ ତାଙ୍କ ସ୍ତ୍ରୀ ପାଇଗଲାଣି କ'ଣ ଆମର ସୁଭଦ୍ରା ଯୋଜନା। ତାଙ୍କ ସ୍ତ୍ରୀ ନାଁରେ ବି କାର୍ ଅଛି, ନିଜ ନାଁରେ ବି କାର୍ ଅଛି ଫୋର୍ ହ୍ୱିଲର, ଦେଖିଲା ତାଙ୍କୁ ବି ନିଜକୁ ନିଜ ମିଳିଗଲାଣି କ'ଣ ସୁଭଦ୍ରା ଟଙ୍କା। ତା ମାନେ ଆପଣ ଜାଣୁଥିବେ, ସରକାର କୌଣସି ପ୍ରକାର ଚେକିଂ ନ କରି ସମସ୍ତଙ୍କୁ ଦେଇଦିଅନ୍ତି। କିନ୍ତୁ ସରକାର ଏଥିରେ ଭାବନ୍ତି, ଏବେ ଯେମିତି ରିଜେକ୍ଟ ଲିଷ୍ଟ ବାହାରିଲା, ଦେଖିବେ ଆପଣଙ୍କ ରିଜେକ୍ଟ ଲିଷ୍ଟ ଆପଣଙ୍କ ପଞ୍ଚାୟତରେ ନିଜେ ଜାଣିପାରିବେ କାହା କାହା ଘରେ ଗାଡ଼ି ଅଛି, ଆପଣ ସବୁ ଜାଣିଥିବେ। ସେଇଥିରେ ରିଜେକ୍ଟ ଲିଷ୍ଟ ଦେଖିବେ ତାଙ୍କ ନାଁ ସବୁ ଅଛି କି ନାହିଁ। ଦିନକୁ ଦିନ ଗୋଟେ ଗୋଟେ ଲିଷ୍ଟ ବଢ଼ିବାରେ ଲାଗିଛି। ତେଣୁ ସରକାର କ'ଣ କଲେ? ପ୍ରଥମ କିସ୍ତି, ଦ୍ୱିତୀୟ କିସ୍ତି, ପ୍ରଥମ କିସ୍ତି ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟରେ ଆଖି ମୁଜିକି ପ୍ରାୟ ସମସ୍ତଙ୍କୁ ପେମେଣ୍ଟ କରିଦେଲେ। ଯୋଗ୍ୟ ବି ପାଇଗଲେ, ଅଯୋଗ୍ୟ ବି ପାଇଗଲେ। ତେଣୁ ଆପଣମାନେ ବି ଯଦି ସେଥିରେ ଅଯୋଗ୍ୟ ବୋଲି ଅଛନ୍ତି, ତାହେଲେ ଆପଣ ଭାବୁଥିବେ, ଯାହା ମୁଁ ପ୍ରଥମ କିସ୍ତି ପାଇଗଲି 10 5000, ଏମିତି ଆଉ ନଅଟା କିସ୍ତି, 10ଟା କିସ୍ତି 50,000 ପାଇଯିବି। ଏଇଟା ଭାବିବା ଭୁଲ। ସରକାର ଏବେ ବର୍ତ୍ତମାନ ପୁରା ପେଣ୍ଡିଂ ଯେଉଁ ଦେଖାଉଛି, ଅଣ୍ଡର ପ୍ରୋସେସ୍ ଦେଖାଉଛି, ସରକାର ଆପଣଙ୍କର ବର୍ତ୍ତମାନ ପୁରା ଡିଟେଲ ତଥ୍ୟ ନେଇକରି ଆପଣଙ୍କୁ ଏଥର ସୁଭଦ୍ରା ଟଙ୍କା ଦେବେ। ଯଦି ଆପଣମାନେ ସେଥିରେ ଅଯୋଗ୍ୟ ହେଲେ, ନେକ୍ସଟ ଇନଷ୍ଟଲମେଣ୍ଟ ଆପଣଙ୍କୁ ମିଳିବା ବହୁତ କଷ୍ଟ ହେଇଯିବ। ତେଣୁ ଆପଣମାନେ ଏବେ ସଜାଗ ହୋଇଯାନ୍ତୁ। ଆଉ ସରକାର ତ ପଇସା ଫେରେଇ ନେଇପାରିବେନି। ସରକାର କହିବେ, ଯେଉଁମାନେ ଅଯୋଗ୍ୟ ସେମାନେ ପଇସା ଫେରା। ଆଉ କିଏ ଫେରଉଛି? କେହି ତ ଫେରେଇବେନି। ତେଣୁ ସିଏ କ'ଣ କରିବେ? ବାଧ୍ୟ ହେଇ ଆପଣଙ୍କୁ ନେକ୍ସଟ ଇନଷ୍ଟଲମେଣ୍ଟ ଆପଣମାନଙ୍କୁ ଆଉ ଦେବେନି। ତେଣୁ ଆପଣମାନେ ଯେଉଁ ଭାବିଥିଲେ ଆମେ ଖୁସି ହେଇଗଲୁ, ଯାହା ହଉ ପ୍ରଥମ ଇନଷ୍ଟଲମେଣ୍ଟ ମିଳିଗଲା, ଭୁଲରେ ହଉ କି କେମିତି ହଉ, ଆଉ ନଅଟା କିସ୍ତି ଆପଣଙ୍କୁ ମିଳିବା ବହୁତ କଷ୍ଟ। 5 ବର୍ଷ ମଧ୍ୟରେ ନଅଟା କିସ୍ତି ମିଳିବା ବହୁତ କଷ୍ଟ। ତେଣୁ ସୁଭଦ୍ରା ଯୋଜନାରେ ଯଦି ଆପଣମାନେ ଯୋଗ୍ୟ, ସେମାନଙ୍କୁ ତ ସମସ୍ତଙ୍କ ଟଙ୍କା ବର୍ଷ 5 ବର୍ଷ ଭିତରେ ମିଳିବ। ଯେଉଁମାନେ ଅଯୋଗ୍ୟ, ତାଙ୍କ ସ୍ୱାମୀ ଅଫିସରେ ଚାକିରି କରନ୍ତି, ତାଙ୍କ ଘରେ ଫୋର୍ ହ୍ୱିଲର୍ ଅଛି, ଟ୍ରକ୍ ଅଛି, କାର୍ ଅଛି, ତାଙ୍କର ଫ୍ୟାମିଲିରେ ପେନସନ୍ ପାଉନ୍ତି, ତାହେଲେ ସେମାନଙ୍କୁ ଆଉ ମିଳିଲା ଭଳିଆ ଲାଗୁନି। କାରଣ ସରକାର ବର୍ତ୍ତମାନ ଜୋରଦାର ଚେକିଂ କରିସାରିଲାଣି। କହିଥିଲେ ଘର ଘର ବୁଲିଦେବି, ଏବେ ଘର ଘର ବୁଲି ରିଜେକ୍ଟ ବାଛିବି। ସରକାରଙ୍କ ସ୍ଲୋଗାନ ବର୍ତ୍ତମାନ ହେଇଗଲା, ଘର ଘର ବୁଲିକି ସୁଭଦ୍ରା ଟଙ୍କା ସମସ୍ତଙ୍କୁ ଦେବି, ଏବେ ଘର ଘର ବୁଲି ସମସ୍ତଙ୍କୁ ଅଯୋଗ୍ୟ ବାଛିବି। ତେଣୁ ଆପଣମାନେ ଯଦି ଅଯୋଗ୍ୟ ହେଇଥିବେ, ଅଯୋଗ୍ୟ ହେଇଥିଲେ ଆପଣମାନେ ଟିକେ ସତର୍କ ହୁଅନ୍ତୁ। ଯଦି ଆପଣ ସେ ନଅଟା କ୍ରାଇଟେରିଆ ଭିତରେ ରହୁନାହାନ୍ତି, ଆପଣ ପାଇବେ, ଆପଣଙ୍କୁ କେହି ବି ଟଙ୍କାଟେ କାଟିପାରିବନି। କିନ୍ତୁ ଆପଣ ଯଦି ଅଯୋଗ୍ୟ ହେଇଥିବେ, ବାଧ୍ୟ ଆପଣଙ୍କୁ ଆଉ ଇନଷ୍ଟଲମେଣ୍ଟଟା ମିଳିବନି। ତେଣୁ ସରକାର ଏଇ ଯେଉଁ କଥା କହିଛନ୍ତି ଯେ ଆପଣମାନେ ନିଜେ ନିଜର ଡାଟା ଠିକ୍ଠାକ୍ ସବୁ ଦିଅନ୍ତୁ, ସରକାରଙ୍କ ପାଖରେ ପହଞ୍ଚୁ, ସରକାର ଆପଣଙ୍କୁ ସବୁ ଦେଖିବେ। ପେଣ୍ଡିଂ ଯେଉଁ ଦେଖାଉଛି, under process, pending, e status ସବୁ ଏମିତି ଦେଖାଉଛି, କାହିଁକି ନା ବର୍ତ୍ତମାନ ଚେକିଂ ଜୋରଦାର ଚାଲିଲାଣି। ଆପଣମାନେ ନିଜେ ନିଜ ପଞ୍ଚାୟତରେ ଚେକ୍ କରି ଫାଷ୍ଟ ଦେଖନ୍ତୁ, ଟ୍ରାଏଲ୍ ଦେଖନ୍ତୁ, ଜାଣିପାରିବେ। ଦେଖିବେ ଆପଣ ପଞ୍ଚାୟତରେ ଆପଣ ଚିହ୍ନିଥିବେ କାହାକୁ କେମିତି, କାହା ଗାଡ଼ି ଅଛି, କାହାର ଚାକିରି କରିନି, ସବୁ ଜାଣିଥିବେ। ଦେଖିବେ ତାଙ୍କର ରିଜେକ୍ଟ ଲିଷ୍ଟ ତାଙ୍କ ନାଁଟା ବର୍ତ୍ତମାନ ପଡ଼ିବା ଆରମ୍ଭ ହେବଣି।
ଦେଖନ୍ତୁ, ଏଠି ଗୋଟେ ଜଣଙ୍କର ପେଣ୍ଡିଂ ଅଣ୍ଡର ପ୍ରୋସେସ୍। ତା ମାନେ କ'ଣ? ୟାଙ୍କର ଡାଟା ଭେରିଫିକେସନ୍ ଚାଲିଛି, ଫିଲ୍ଡ ଭେରିଫିକେସନ୍ ଚାଲିଛି। ତା ମାନେ ୟାଙ୍କର ଭେରିଫିକେସନ୍ ହେବ। ହେଲା ପରେ ଯଦି ସବୁ ଯୋଗ୍ୟ ହେଇଗଲେ, ଆପ୍ରୁଭ୍ ଲିଷ୍ଟକି ୟାଙ୍କ ନାଁଟି ଯିବ। ଯଦି ନହେଲା, ୟାଙ୍କ ନାଁଟା କେଉଁଠି ଯିବ? ରିଜେକ୍ଟ ଲିଷ୍ଟକୁ ଯିବ। ବର୍ତ୍ତମାନ ଇଏ ବହୁତ ହରଗଡ଼ାନ ପଡ଼ିଗଲେଣି ଯେ କି ଆମେମାନେ କ'ଣ ପାଇବୁ କି ନାହିଁ ନେକ୍ସଟ କିସ୍ତି। ନେକ୍ସଟ କିସ୍ତି ପାଇବା ବହୁତ ସହଜ, କିନ୍ତୁ ବହୁତ କଷ୍ଟ। କାରଣ ଆପଣଙ୍କ eKYC ସବୁ ହେଇଗଲା, ଖାଲି ନେକ୍ସଟ ପେମେଣ୍ଟ ଆପଣ ଶୀଘ୍ର ପହଞ୍ଚିଯିବ। କିନ୍ତୁ ସରକାର ଆପଣଙ୍କ ଡାଟା, ସରକାରଙ୍କ ପାଖରେ ଆପଣଙ୍କ ଡାଟା ସବୁ ରହିଗଲା ନା, ସେ ସବୁ ବର୍ତ୍ତମାନ ଚେକିଂ, ରିଚେକିଂ ବି ଆରମ୍ଭ କରିସାରିଲେଣି। ଯେଉଁମାନଙ୍କର କିଛି ବାହାରିଲା ଏପଟ ସେପଟ, ସେମାନେ କ'ଣ କରିବେ? ରିଜେକ୍ଟ ଲିଷ୍ଟରେ ପକାଇଦେବେ। ଆପଣ ନିଜ ପଞ୍ଚାୟତର ନାଁ, ପଞ୍ଚାୟତ ନାଁ ସବୁ ଦେଇକରି ଅନୁମୋଦିତ ପ୍ରତ୍ୟାଖ୍ୟାନ ତାଲିକା ଚେକ୍ ବେଳେବେଳେ ଚେକ୍ କରନ୍ତୁ। ଦେଖିବେ, ଆଜି ମନେକର 80 40 ଜଣ, କାଲି ଦେଖିବେ ସେଇଟା 42 ହେଇଥିବ, ତାପରଦିନ ଦେଖିବ 24 ହେଇଯାଇଥିବ। କାହିଁକି ନା ସରକାର ଆପଣଙ୍କ ଫର୍ମ ବର୍ତ୍ତମାନ ରିଚେକିଂ କଲେଣି। ଯଦି ଏଥିରେ ଆପଣଙ୍କ ନାଁଟି ନାହିଁ, ତାହେଲେ ଆପଣ କ'ଣ କରିବେ? ସେଥିରୁ ବାଦ ପଡ଼ିଯିବେ। ତେଣୁ ସରକାରଙ୍କ ଏଇ ଯେଉଁ ଯୋଜନା ଯେଉଁ ଏବେ ହେଲା, ସରକାର ନଅଟି କ'ଣ ମାନଦଣ୍ଡ ଦେଇଛନ୍ତି। ସେ ନଅଟି ମାନଦଣ୍ଡ ଭିତରୁ ଆପଣ ଯଦି କୌଣସି ବି ଗୋଟେ ଖିଲାପ କଲେ, ଆପଣଙ୍କୁ ଟଙ୍କା ମିଳିବାର ନାହିଁ। ତେଣୁ ଆପଣମାନେ ଏବେଠୁ ସତର୍କ ହେଇଯାଆନ୍ତୁ। ଯଦି ଆପଣ ନିଜେ ଦେଖନ୍ତୁ, 1, 2, 3, 4, 6, 7, 5, 6, 7, 9, ନଅଟା କୋଡ଼୍ ଦେଇଛି। ଦେଖିବେ, ଯାହାର ରିଜେକ୍ଟ ହେଇ ତା ସାଇଡ଼୍ ତାର କୋଡ଼୍ ଦିଆହେଇଛି। 1 ମାନେ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଅଛନ୍ତି, 2 ଆପଣଙ୍କ ପେନସନ୍ ପାଉନ୍ତି, ଆପଣଙ୍କ ଘରେ କିଏ ପେନସନ୍ ପାଉନ୍ତି, ତେଣୁ ଏଇ କାରଣ ଯୋଗୁଁ। 3, ଆପଣଙ୍କ ଘରେ ଫୋର୍ ହ୍ୱିଲର ଗାଡ଼ି ଅଛି, ଘରେ ଫ୍ୟାମିଲିରେ, ମାନେ ଗୋଟେ ଘର ଭିତରେ ଯାହାର ଥବ, ଯାହା ନାଁରେ ଥବ। ତେଣୁ ସରକାର କ'ଣ କଲେ? ପ୍ରଥମେ ସେ କାହାକୁ ନ ଦେଖି ତାରପରେ ସମସ୍ତଙ୍କୁ ପେମେଣ୍ଟ କରିଦେଇ ଗଲେ। ବର୍ତ୍ତମାନ ଏଇନେ ବର୍ତ୍ତମାନ ରିଚେକିଂ ଆରମ୍ଭ ହେଇଗଲାଣି। ତେଣୁ ଇଏ ହେଉଛି ସରକାରଙ୍କର ଯୋଜନା, ଯାହାକି ବହୁତ ଲୋକ ହଇରାଣ ହେବା ସହ ଅନେକ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉନ୍ତି। କିନ୍ତୁ ଯୋଗ୍ୟମାନେ ଏତେ ସୁବିଧା ପାଇପାରୁନାହାନ୍ତି, ଅଯୋଗ୍ୟମାନେ ସୁବିଧା ନେଇଛୁ। ତେଣୁ ସରକାର ଟିକେ ଭାବିଛନ୍ତି ଏଇଟା କରିବା ଦରକାର। ଦେଖନ୍ତୁ, ଏଇ ଯେଉଁ ଲିଷ୍ଟ ଦେଖନ୍ତୁ, ଇନଏଲିଜିବଲ୍ ଲିଷ୍ଟ, ଅଯୋଗ୍ୟ ଲିଷ୍ଟ, ରିଜେକ୍ଟ ହେଇଛି। ଏଇପଟେ ରିଜନ୍ ଲେଖା ହେଇଛି। ରିଜନ୍ ପରେ ତାକୁ 1 1 1 1 6 6 3 ଏସବୁ ଲେଖା ହେଇଛି। ଏ ସବୁ ହେଲା ରିଜେକ୍ଟ ପାଇଁ କାରଣ। ଯେଉଁ ଆଉ ଏଥିରେ ବି ଭୁଲ ବି ଗୋଟେ ଗୋଟେ ଯୋଗ୍ୟ ରିଜେକ୍ଟରେ ପଡ଼ିଯାଆନ୍ତି। ଯଦି ସେମାନେ ପଡ଼ିନ୍ତି, ସେମାନେ ଫିଲ୍ଡ ଭେରିଫିକେସନ୍ ହେବ, ନହେଲେ ସେମାନଙ୍କୁ ପଛରେ ସୁଭଦ୍ରା ଟଙ୍କା ମିଳିବ। ଇଏ ହେଲା ଆଜିର ସୁଭଦ୍ରା ଯୋଜନା ଗୋଟେ ଅପଡ଼େଟ୍, ଯେ କି ଆପଣମାନେ ପାଇବାକୁ ଯୋଗ୍ୟ ହୋଇଥିଲେ ପାଇବେ, ଅଯୋଗ୍ୟ ହୋଇଥିଲେ ପାଇବେନି। ତେଣୁ ସରକାର ଆପଣଙ୍କ ଡାଟା ବର୍ତ୍ତମାନ ରିଚେକିଂ କଲେଣି। ଆପଣ ଯଦି ଖୁସି ଥିଲେ, ଯାହା ହଉ ମୁଁ ଟଙ୍କା ପାଇଗଲି, ଏହା ଭାବିବା ଭୁଲ କଥା। ଆପଣମାନଙ୍କୁ ମିଳିବା ବହୁତ କଷ୍ଟ ହେଇଯିବ। ଯଦି ଆପଣ ଯୋଗ୍ୟ ହେଇଥିବେ, ଆପଣଙ୍କୁ ସବୁତକ ଇନଷ୍ଟଲମେଣ୍ଟ ମିଳିବ। ଆଉ 10ଟାକୁ 10 ପଞ୍ଚା 50, 50,000 ପାଇବେ। କିନ୍ତୁ ନ ହେଇଥିଲେ ଆପଣମାନଙ୍କୁ ଆଉ ମିଳିବାର ନାହିଁ। ସରକାର ମନକୁ ଆପଣଙ୍କ ଫର୍ମଟିକୁ ରିଜେକ୍ଟ କରିଦେବେ। ଆପଣ ଭାଇ, ମୁଁ ତ ପ୍ରଥମ କିସ୍ତି ପାଇଗଲି, କ'ଣ ହେଲା? ଆଉ ପାଇବାର ନାହିଁ। ତେଣୁ ଇଏ ହେଲା ସରକାରଙ୍କର ଯୋଜନା, ସରକାରଙ୍କ ହାତରେ ସବୁ। ତେଣୁ ସିଏ ଯାହା ଚାହିଁବେ ସେଇଆ କରିବେ। ତେଣୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ। Thank you, ନମସ୍କାର, ଜୟ ଜଗନ୍ନାଥ। ଭଲରେ ସମସ୍ତେ, ଆଉ କେହି ମନ ଦୁଃଖ କରନ୍ତୁ।